ଦେବଗଡ଼ ରୋନକ ପ୍ଲାଜାଠାରେ ଆଜି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ତରଫରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଶିଳ୍ପପତି ଗୌତମ ଅଦାନୀଙ୍କ ମହାମେଣ୍ଟର ମହାଦୁର୍ନୀତି ଯୋଗୁଁ ଦେଶର ଆର୍ଥିକ ସ୍ଥିତି ବିଗିଡ଼ିବା ସହ ଦେଶର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଏଲ୍ଆଇସି ଭଳି ସଂସ୍ଥାର ହଜାର ହଜାର କୋଟି ଟଙ୍କାକୁ ମୋଦୀ ସରକାରଙ୍କ ଅନୁକମ୍ପା ଯୋଗୁଁ ଆଦାନୀ ଗ୍ରୁପକୁ ପ୍ରଦାନ କରାଯାଇଛି। ଫଳରେ ଦେଶର କୋଟି କୋଟି ଜନସାଧାରଣଙ୍କ ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଜେପିସି ତଦନ୍ତ ପାଇଁ କଂଗ୍ରେସ ଦାବି କରୁଥିବା ବେଳେ କେନ୍ଦ୍ର ସରକାର ଏହାକୁ ଗ୍ରହଣ ନ କରିବା ଘଟଣାକୁ ପ୍ରଶ୍ନ ଉଠାଇଛି। ସେହିପରି ଦେଶରେ ବେକାରୀ, ଗରିବୀ ଏବଂ ଦରଦାମ ବୃଦ୍ଧି ଚରମ ସୀମାରେ ପହଞ୍ଚିଥିବା ବେଳେ ମୋଦୀ ସରକାର ଏହାକୁ ଅମୃତକାଳ ବୋଲି ବର୍ଣ୍ଣନା କରିବା ହାସ୍ୟାସ୍ପଦ ବୋଲି ଆଜି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଉମାଶଙ୍କର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ବୀରେନ ସେନାପତି ଅଭିଯୋଗ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ, ମଞ୍ଜୁଲ ନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ଭୋଇ ମଞ୍ଚାସୀନ ରହିଥିଲେ। ଦେବଗଡ଼ ଶିବାଶୀ ଓଡ଼ିଶା ମୋବାଇଲ ଟିଭି।
ମୋଦୀ ସରକାର ଯେଉଁ ଅହେତୁକ ଅନୁକମ୍ପା ଆଦାନୀ ଗ୍ରୁପକୁ ଦେଖାଇ ଆସିଛନ୍ତି, ଯାହାର ପ୍ରତିବାଦ ବିଭିନ୍ନ ସମୟରେ କଂଗ୍ରେସ କରିଛି, ଆମର ଆଦରଣୀୟ ନେତା ରାହୁଲ ଗାନ୍ଧୀ ଯାହାର ଖୁଲାସା କରିଛନ୍ତି, ହିଣ୍ଡେନବର୍ଗ ସଂସ୍ଥା ଆଜି ସେ କଥାକୁ ତାର ରିପୋର୍ଟରେ ପ୍ରକାଶ କରିଛି। ପ୍ରକାଶ କଲା ପରେ ସ୍ୱାଭାବିକ ଭାବରେ ସାଧାରଣରେ ଏକ ସନ୍ଦେହ ସୃଷ୍ଟି ହେଇଛି, କାହିଁକିନା ମୋଦୀ ସରକାର ଆମର ଯେଉଁ ରାଷ୍ଟ୍ରାୟତ୍ତ ସଂସ୍ଥା ଏଲ୍ଆଇସି, ଏସ୍ବିଆଇ ଏବଂ ଅନ୍ୟାନ୍ୟ ରାଷ୍ଟ୍ରୀୟ ବ୍ୟାଙ୍କର ପଇସା କିଭଳି ଭାବରେ ବିନିଯୋଗ ହେବ, ଆଦାନୀ ଗ୍ରୁପରେ ତାର ବ୍ୟବସ୍ଥା ବିଗତ ଦିନରେ କରିଛନ୍ତି। ବ୍ୟାଙ୍କ ସମୂହର ପ୍ରାୟ 80,000 କୋଟିରୁ ଅଧିକ ଟଙ୍କା ବିନିଯୋଗ ହୋଇଛି ଏବଂ ଏଲ୍ଆଇସିର 36,000 କୋଟିରୁ ଅଧିକ ଟଙ୍କା ବିନିଯୋଗ ହୋଇଛି। ଏ ପଇସା ହେଉଛି ସବୁ ସାଧାରଣ ଲୋକଙ୍କର ପଇସା। ତେଣୁ ହିଣ୍ଡେନବର୍ଗ ସଂସ୍ଥାର ରିପୋର୍ଟ ପ୍ରକାଶ ପାଇଲା ପରେ ଯେ ଇଏ ଜାଲିଆତି କରି ଏ କମ୍ପାନୀ ବିଦେଶରେ ଜାଲ କମ୍ପାନୀ ଖୋଲି ପୁଞ୍ଜି ସଂଗ୍ରହ କରି ମିଛରେ ଏ କମ୍ପାନୀର ଆଦାନୀ ଗ୍ରୁପର ସେୟାର ଭ୍ୟାଲୁକୁ ବଢ଼େଇଛି, ଏ କଥା ପ୍ରକାଶ ପାଇଲା ପରେ ଆଜି ଆଦାନୀ ଗ୍ରୁପର ପ୍ରାୟ 15 ଲକ୍ଷ କୋଟିରୁ ଅଧିକ ଟଙ୍କା କ୍ଷତି ହେଲାଣି। ଯେଉଁ ସଂସ୍ଥା 15 ଦିନ ତଳେ ତୃତୀୟ ସ୍ଥାନରେ ଥିଲା ବିଶ୍ୱର ଧନୀ ତାଲିକାରେ, ସେ ସଂସ୍ଥା ବର୍ତ୍ତମାନ 26 ସ୍ଥାନକୁ ପଳାଇ ଆସିଲାଣି ଏବଂ 45,000 କୋଟିରୁ ଅଧିକ ଟଙ୍କା ଏଲ୍ଆଇସି, ଏସ୍ବିଆଇ ତଥା ଅନ୍ୟାନ୍ୟ ବ୍ୟାଙ୍କ ଇତିମଧ୍ୟରେ ଘାଟା ସହିଲେଣି। ତେଣୁ ଏଇ ଯେଉଁ କ୍ଷତି ଆଜି ସାଧାରଣ ଲୋକଙ୍କୁ ହେଉଛି, ସାଧାରଣ ଲୋକଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ କଂଗ୍ରେସ ଦଳ ସେଥିପାଇଁ ରାସ୍ତାକୁ ଓହ୍ଲେଇଛି, ସଡ଼କରୁ ସଂସଦ ଯାଏ ଆନ୍ଦୋଳନ କରୁଛି। କଂଗ୍ରେସ ଦଳର ଦାବି ହେଉଛି ଜେପିସି ତଦନ୍ତ ଜରିଆରେ